ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଏଇଟା ସନ୍ଧ୍ୟା ଟାଇମ୍ଟା, ମଙ୍ଗଳବାର ଦିନର ସନ୍ଧ୍ୟାଟା। ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ କହିଛେଁ କି ମଙ୍ଗଳବାର ଦିନ ସନ୍ଧ୍ୟା ବେଲେ ଆମର ଇନ ବଜାର ବସି। ତ ବଜାରରୁ ଆଣିଥିଲେ, ମାନେ ଶାଗ ସବଜି ସବୁ ନେଇକି ଆସିଥିଲେ। କିଛି ବି ନେଇ ଥାଇ ଘରେ, ସବୁ ଖତମ ହେଇଯାଇଥିଲା। ତ ମୁଇଁ ଜହ୍ନି ତରକାରୀ ଟିକେ ବନେଇଦେଲି। ଝଟପଟ ହିଁ ହେସି ନା କିନି, ଜହ୍ନିଟା ଜଲ୍ଦି ହେଇଯାଇସି। ତ ଦେଖନ୍, ଜହ୍ନି ତରକାରୀ କରିଦେଲି ଆର୍ ରୁଟି ବନେଇଦେଲି, ଆଉ କିଛି ନି ବନେଇନ। ତାପରେ ଦ୍ୱିପହର ଦାଇଲ ଟିକେ ଥିଲା, ହେଇଗଲାନ। ରାତିରେ ବେଲେ ଆଉ କେତେ ବାନି ବନାବ, ହେନ୍ତା ଏ। ତ ବନେଇକରି ଖାଇ ଖୁଆ ସାରଲୁ। ତାରପରେ ନେକ୍ସଟ ମର୍ଣ୍ଣିଂରେ ଆପଣମାନଙ୍କର ସାଙ୍ଗରେ ମୁଇଁ ଭେଟ ପଡ଼ୁଛେଁ। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଇନ ସଜନା ଟିକେ କାଟିକରି ରଖିଦେଇଥିଲି, ଆଉ ଟିକେ ପୁରା ମୁସୁରୀ ଦାଇଲ ଥିଲା, ସେଟାକେ ମୁଇଁ ସିଝାବା ଲାଗି ବସେଇଦେଲି, ସିଝିଗଲା। ବିନି ଲାଗି ଟିକେ ପୁଲାଉ ଭାତ ବନେଇ ଦେଇଥିଲି। ବିନିକେ ଏନ୍ତାଟା ମାନେ ହେଇଗଲେ ନା ଆଉ ଏକ ନି ଦୁଇ ନି, ସିଏ ହେନ୍ତା କର୍ସି, ମାନେ ଆଉ ନାଇଁ ପଚାରେନ। ତ ବିନିକେ ଏଟା ଦେଇ ଦଉଛେଁ, ଏବେ ଜଷ୍ଟ ଖାଇବା, ଖାଇକରି ତାରପରେ ବାହାର ହେବା। ଟିଫିନରେ, ଲଞ୍ଚ ବକ୍ସରେ ବି ସେଟା ହିଁ ଦେଇଦେବି ତାକେ, ଏକ୍ସଟ୍ରା କିଛି ନେଇ ବନାଲାର ନା, ଆଉ କିଛି ଟିଫିନ୍ ବି ମୁଇଁ ନେଇ ବନାଲାର ନା, ହେଥିଲାଗି। ହେତ୍କି ଦେଇଥିଲି, ସେଟାକେ ବି କମ୍ କର ବୋଲିକିରି କହେଲା, ଟିକେ କମ୍ କରିଦେଲି। ତାରପରେ ଦେଖନ୍, ଇନ ପିଆଜ ଆଉ କଞ୍ଚା ମିର୍ଚା ଟିକେ କାଟିକରି ପକେଇଦେଲି। ଆଉ ପାଏନ୍ ଟିକେ ପୁରା ଶୁଖି ଯାଇଥିଲା ନ, ପାଏନ୍ ଟିକେ ଅଣ୍ଟି ଯାଇଥିଲା ନ, ଶୁଖି ଯାଇଥିଲା ବୋଲଛେ, ହଁ, ଅଣ୍ଟି ଯାଇଥିଲା ନ, ପୁଡ଼ି ଯିବାର ଚାନ୍ସ ବେଶୀ ଥିସି ନା କିନି, ହେଥିଲାଗି ପାଏନ୍ ଟିକେ ବି ଦେଇଦେଲି। ତାରପରେ ବାକି ଗୁଣ୍ଡ ମସଲା ପକେଇ ଦେଇଛେ, ସେଟା ତାର ସେ ସିଝୁଥିବା। ସଜନାଟା ଟିକେ ସିଝବା ଲାଗି ବେଶୀ ଟାଇମ୍ ନେଇ ନିଏ, ଜଲ୍ଦି ହେଇଯିବା। ଆଜି ଝଟପଟ ହେନ୍ତା ବନେଇ ଦଉଛେଁ, କେବେ ବି ଏନ୍ତା ଇ ଖୁରିନେ ନେଇ ବନେଇଥି, ଆଜି ମୁଇଁ ବନଉଛେଁ ଇନ। ତାରପରେ ଆମର୍ ମହାରାଣୀ ବାହାରି ପଡ଼ଲେ, ଦି ବାପ ଝି ବାହାରି ପଡ଼ଲେ, ଇମାନେ ତାକେ ଛାଡ଼ବେ, ଫିର୍ ଆସବେ ଆଉ ଟିଫିନ୍ ଖାଇକରି ଯିବେ। ତ ଏଇଟା ଥିଲା ମୋର୍ ସକାଲର ରୁଟିନ୍, ଝଟପଟ ପୁରା ବିଜି ରୁଟିନ୍ ନା କାଣା କହେବ, ମୋର୍ ବୋଲି ନିନ, ସମସ୍ତଙ୍କର ସକାଲର ଟିକେ ହରବରିଆ ଥିସି ନ।
ତ ଇନ ସାଙ୍ଗମାନେ ବାଦାମ ପକେଇ ଦେଇଛେଁ, ମୁଗଫଲି ଯେନ୍ଟାକି, ଆଉ ଟିକେ ଭାଜିଦେମା। ହରବର ବେଳେ ନା ଗରମ ଥିଲାଟା ବି, ମାନେ ଗରମ ହେଇଥିଲା ନା କଡ଼େଇ, ଦେଖନ୍ ବାକିଟା ନେଇ ଫୁଟବାର ଜଲ୍ଦି ଟିକେ। ଆଉ ଇନ ପିଆଜ କାଟି ଦେଇଛେଁ, କଞ୍ଚା ମିର୍ଚା ଦୁଇଟା କାଟି ଦେଇଛେଁ। ଆଉ ଦେଖୁନ୍, କରି ପତ୍ତା ପକାବି। ତ ଦେଖୁନ୍, କେତେ ବଡ଼ ଡାଲି ଗୋଟେ ନେଇକରି ଆସିଛନ୍, ମାର୍କେଟରୁ ନେଇ ଆଣିଥି। ତ ପାଖେ ନ ମିଲଛି, ଜଣଙ୍କର ଘର ପାଖରେ ଅଛି, ତ ନେଇକରି ଆସିଲେ। ବୁଆ ଏଇଟା ଫଟୁଛି, ଟିକେ ଫୁଟନା ବି ପକେଇଦେମା, ତାର ସାଙ୍ଗେ ଫାଟବା ନ। ଟିଫିନ୍ ହେଲା ନା କି ନେଇ ବୋଲିକିରି କହିଲେ, ମୁଁ ହେଇଗଲା ନା ବୋଲି ଠକି ଦେଇଛେଁ। ତ ସେ ଭିତରେ ବନାବାର ଅଛି ମୋତେ ଟିଫିନ୍। ଆଉ ଇଆଡ଼େ ଦାଲ ବସେଇ ଦେଇଛେଁ, ଯେନ୍ଟାକି ସାମ୍ବର ବନାବି ବୋଲିକିରି ଭାବୁଛେଁ। ସିଝିଗଲା ପରେ ତେତେଲ ବତରେଇଛେଁ, ତାକେ ମୁଇଁ ପକେଇଦେମି। ତ ଇନ ହେଇଗଲାନ। ବାକି ଦିନେ ନା ଫଟାଫଟ ହେଇଯାଇସି, ଯେତେବେଲେ ହରବର ହଉଥିବ ନା ହେତ୍କି ବେଲର କବାର୍ ନା ଆହୁରି ଅଧିକ ଟିକେ ଲେଟ୍ ହଉଥିବା, ହେନ୍ତା ଏ। ତ ଇନ ପକେଇଦେସିନ ପିଆଜ, ନାଇଁ ତ ଫିର୍ ଲେଟ୍ ହେଇଯିବା। କଞ୍ଚା ମିର୍ଚା ବି ଦେଇଦେସିନ ହେନ। ଗୋଟେ ହାତେ ମୋବାଇଲ ଧରବ, ଗୋଟେ ହାତରେ ମାନେ ଚଟୁ ଧରବ ବୋଲେ ତ ପୁରା ସାଙ୍ଘାତିକ ଏ। ଦେଖମା, ଟମାଟର ଟିକେ କାଟିଦେସି। ହେଁ, ଇନ ଟମାଟର ବି କାଟିଦେଲିନ, ପକେଇ ଦେସିନ। କାଁ ନା ଟିକେ ସିଝବା ଲାଗି ଟାଇମ୍ ବି ଲାଗ୍ବା କିନି, ସେଥିଲାଗି। ମୁଇଁ କାଣା ବନଉଛେ ଯେ ଆପଣମାନଙ୍କୁ ବୋଲଛେଁ, ଆପଣମାନେ ଦେଖନ୍। ତ ଇନ ଟମାଟର ଜଲ୍ଦି ସିଝିଯିବ ମାପରୁ, ଯେତ୍କି ଲେଟ୍ ହେଲେ ହେତ୍କି ହୁରାସିନ। ମସଲା ଡବାଟା ଟିକେ ପକାଦେମା। ଇ ଲୋକ ହାତ ବାଜିଗଲେ ଫିର୍ ପଡ଼ିଗଲେ ଗଲା, ଢାଲି ଢୁଲା ହେଇଗଲେ ଫିର୍ ହଡ଼ବଡ଼ କଲ କଲ। ଚલો, ହେତେ ଟିକେ ସିଝବା ଲାଗି ଛାଡ଼ିଦେମା, ତାରପରେ ତାରପର ପ୍ରସ୍ତୁତି କରି ଲାଗମା। ଟମାଟର ଭଲ ଭାବରେ ସିଝିଗଲାନ ସାଙ୍ଗମାନେ, ଦେଖନ୍ ପୁରା ସିଝିଗଲାନ। ରୁଟି ରଖିଥିଲି, ରୁଟିକେ ପକେଇଦେଲି। ଇ ଆଇଟମଟା ବନଉଛେଁ ମୁଇଁ ଆଜି। ବାସି ରୁଟି କାହାର କାହାର ପାଖରେ ଅଛି ତ ଏନ୍ତା ବନାବେ। କାଁ ଯେନା ଶାଗ ସବଜି ବି ନେଇ କରଲା ତା କି ନେଇ ବନାଲା ତା, ରୁଟି ତ ଶାଗ ସବଜି ବିନା ନେଇ ଖାଇ ହୁଏ। ତ ଦେଖନ୍, ପୁରା ମିକ୍ସ କରିଦେସି, ତାରପରେ କଥା ହଉଛେ।
ଏମାନଙ୍କର ଲାଗି ଝଟପଟ ଟିକେ ଟିଫିନଟା, ଯେନ୍ଟାକି ରୁଟିର ବାସି ରୁଟିର ଇନେ ବନେଇ ଦେଇଛେଁ। ଆଉ ଏନ୍ତା କଲେ ଏମାନକେ ଟିକେ ପସନ୍ଦ ଲାଗ୍ସି ବୋଲସନ୍, ଭଲ୍ ଲାଗ୍ସି ବୋଲିକିରି କହେସନ୍। ଯେନ୍ ଜିନିଷଟା ଭଲ୍ ଲାଗୁଛେ ସେଟା ବନେଇକରି ଦେଇଦେବାର୍ କଥା। ତାର୍ପରେ ଦେଖନ୍, ଇନ ମୋର୍ ସାମ୍ବାର୍ ବି ହେଇଗଲା, ଫୁଟନା ଫୁଟନି କରିଦେଲିନ, ସାମ୍ବାର୍ ମସଲା ବି ପକେଇ ଦେଇଛେଁ, ମସ୍ତ ବାସ୍ନା ଆସୁଛେ। ଆଉ ଏନ୍ତା ହିଁ ବନା ହେସି। ବାକି ମୁଇଁ ଆର୍ କିଛି କିଛି ଭେଜିଟେବୁଲ୍ ଆଡ଼୍ କରବାର୍ ଥିଲା, ଯେନ୍ଟା ଗାଜର ଥିଲା, ବିନ୍ସ ଥିଲା, ବାକି ମୁଇଁ ସବୁ ପାସରି ଦେଲି। ହଡ଼ବଡ଼ ବେଲେ କାଣା କହବ, ସବୁ ଭୁଲି ଭୁଲା ଗଲି ମୁଇଁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ମୋର୍ ଦେହ ଟିକେ ଭଲ୍ ନାଇଁନ, ମତେ ନା ପୁରା ସର୍ଦି ଭିତରେ ଭିତରେ ହେଇକରି ଜର୍ ଜର୍ ପରା ଲାଗୁଛେ, ଆଉ ମୁଡ୍ ଦୁଖୁଛେ, ତାରପରେ ପୁରା ଜଏଣ୍ଟ ପେନ୍ ହଉଛେ, ସବୁ ବଡି ପୁରା ପେନ୍ ହଉଛେ। ଆଉ ବିନିକି ରାନ୍ଧି ଦେଇଥିଲି, ହେଇଟା ଖାଇକରି ଟିକେ ବସିଛେଁ, ବିନି ନେଇକରି ଗଲା, ଆଉ ଏମାନେ ବି ଗଲେନ। ତ ମୁଇଁ ଯାଉଛେଁ ଗୋଟେ ଟାବଲେଟ୍ ଖାଇବି ଆଉ ବସବି, ନେଇ ଶୁଏଁ, ରାନ୍ଧବାର୍ ବି ଅଛେ। ଆଉ ଯଦି ଶୋଇଦେଲେ ନା ଟିକେ ଅଧିକା ମାନେ ଦୁର୍ବଳ ଲାଗିଯିବା ନା କିନି, ହେଥିଲାଗି ତ ଶୁଆଶୁଇ ନେଇ କରେ। ଶୋଇଦେଲେ ତ ବହୁତ ଟାଇମ୍ ଶୋଇବା ଲାଗି ମନ ହେସି। ଆଜିକାଲି ଖରା ମାସ କେନ୍ତା, ତ ହେନ୍ତା ବି ନର୍ମାଲି ଶୋଇବାକେ ଅଳସୁଆ ଅଳସୁଆ ଲାଗ୍ସି, ବାକି ନାଇଁ ଶୁଏଁ। ତ ଟ୍ୟାବଲେଟ୍ ଗୋଟେ ଖାଇଦେସି। ଏଇଟା ଡକ୍ଟର ଲେଖିଥିଲେ ହେଇଦିନ ଅଣ୍ଟା ଦରଜ ଲାଗି ଯାଇଥିଲି, ଯେନ୍ଟାକି ପ୍ୟାରାସିଟାମଲଟା ନାଇଁ ଖାଇଲାର ନା, ଏଇଟା ରଖିଦେଇଥିଲି କେତେବେଲେ ଦରଜ ହେଲା ବୋଲି ଖାଇବି ବୋଲିକରି। ତ ଆଜି ତ ଦରଜ ହଉଛେ, ପୁରା ବଡି ପେନ୍ ହଉଛେ, ପୁରା ବଡି ପୁରା ଦରଜ ହଉଛେ। ପାଣି ବି ନି ନା, କାଇଁ କାଁ ଟ୍ୟାବଲେଟ୍ ଖାଇ ଦଉଛେ ବୋଲିକରି ନାଇଁ ଭାବେ। ପୁରା ଜର ଜର ହେଲା, ପୁରା ଆଁଖ ମାନେ ପୁରା ଜଲୁଛେ। ଏଡ଼େ ଏଡ଼େ ଟ୍ୟାବଲେଟ୍, ଦିମାଗ ଖରାପ ହେ ସତେ। କେନ୍ତା କରି ସେ ଲୋକମାନେ ବନାସନ୍ ଯେ ଆମର ଏଇ ହିସାବରେ ବନାଲେ ସିନା। ଯେନ୍ଟା ବି ଯଦି ଗିଲୁଛୁଁ, ଗିଲବା ଲାଗି ପଡୁଛେ, ସେ ଟ୍ୟାବଲେଟ୍ଟା ଟିକେ ଛୋଟ ଛୋଟ ବନାଲେ ନାଇଁ ହୁଏ କାଁ? ବା ଡକ୍ଟରମାନେ ଲେଖିଦେସନ୍, ଲେଖବା ମାଡ଼େ ଲେଖିଦେସନ୍, ଆମେ ନେଇକି ପଲେଇ ଆସୁଁ, ବାକି ଖାଇବାଟା ମହା ମୁସ୍କିଲ। ମୁଇଁ ତ ଆଗେ ବିଲକୁଲ ବି ଟ୍ୟାବଲେଟ୍ ନେଇ ଖାଉଥାଇ, ବିଲକୁଲ ବି। କାନ୍ଦି କାନ୍ଦି କରି ସେ ଟ୍ୟାବଲେଟ୍ ଖାଇବା ଆଗରୁ ଯଦି ଭାତ ଭୁତା ଖାଇ ଦେଇଛ, ମାନେ ଖାଇସାରିଲା ପରେ ଯେନ୍ ଟ୍ୟାବଲେଟ୍ ଥିସି ନା, ଆଫ୍ଟର ବିଫୋର୍ ଥିସି ନା, ହେଟା ମାଛି ଗୋଟେ ଅଛି, ଖରା ଦିନେ ଟିକେ ମାଛି ଆସି, ତ ଆଫ୍ଟର ବିଫୋର୍ ଟ୍ୟାବଲେଟ୍ ଯେନ୍ ଥିସି ନା, ତ ଖାଇସାରିଲା ପରେ ଖାଇବାର୍ ପଡ଼ବା ବୋଲେ ନା ଖାଇବା ଲାଗି ମନ ହିଁ ନାଇଁ ଲାଗେ, ମାନେ ଖାଇଥିବ ସେଟା ବାନ୍ତି ହେଇଯିବା ହେନ୍ତା ଏ। ବହୁତ କଷ୍ଟ ନୁହେଁ। ଆମ ବାବା ଖୁଆଇଦେସନ୍। ଆମ ବାବା କେନ୍ତା କରସନ୍, ପୁରା ଜିଭ୍ଟା ପୁରା ବାହାର କର ଏନ୍ତା ବୋଲସନ୍, ତାପରେ ନେଇକରି ଏନ୍ତା ଛାଡ଼ି ଦେସନ୍ ଆଉ ପାଣି ପିଇ ବୋଲିକିରି କହେସନ୍, ଟିକେ ପୁରା ପାଣି ପିଇବୁ, ବେଶୀ ପାଣି ପିଇଲେ ବାନ୍ତି ହେଇଯିବା ଏନ୍ତା କହେସନ୍। ବହୁତ ତାଙ୍କର ଟ୍ରିକ୍, ମାନେ ନିଜେ ନେଇ ଖାଅନ୍ ଟ୍ୟାବଲେଟ୍, ନିଜର କୌଣସି ପ୍ରୋବ୍ଲେମ୍ ହେଲେ ଟ୍ୟାବଲେଟ୍ ନେଇ ଖାଅନ୍, ବାକି ଆମକେ ହେନ୍ତା କରିଥିଲେ। ତ କାଣା କହିବି ଆଉ ମୁଇଁ ପୂର୍ବର କଥା ସବୁ ସୋର୍ ଲାଗଲେ ବହୁତ ହି ଲାଗ୍ସି, ମଜା ବି ଲାଗ୍ସି ଆଉ ଦୁଃଖ ବି ଲାଗ୍ସି, ସବୁ କିଛି ଲାଗ୍ସି। ତ ଠିକ୍ ଅଛି, ମୁଇଁ ଟ୍ୟାବଲେଟ୍ ଟିକେ ଖାଇଛେଁ, ଟିକେ ବସେଁ, ତାରପରେ ଯାଇକିରି ଆଉ କିଛି କିଛି ବନାବାର ଅଛି। ଭାତ ବସେଇ ଦେଇଛେଁ ନ, ଟିକେ ଟାଇମ୍ ଲାଗ୍ବା, ଭାତ ହଉ ହଉ ଟିକେ ଟାଇମ୍ ଲାଗ୍ବା, ଟିକେ ବସେଁ, ହେନ୍ତି ବି କିଛି କାମ ନାଇଁନ, ପରେ କାମ କରବି। ତ ଫ୍ରେଣ୍ଡ, ଇନ ଗାଁକେ ଯାଇଥିଲୁ ନା, ହେତ୍କି ବେଲେ ଭୁଜି ଟିକେ, ଶୁଖା ଭୁଜି, କାଣା ବୋଲସନ୍, ଝୁରି ବୋଲସନ୍ କି ଭୁଜି ବୋଲସନ୍, କାଣା ନାଇଁ ଜାନେ, ବାକି ଶୁଖା ଭୁଜି ମାଛ ଟିକେ ଦେଇଥିଲେ, ମୋର୍ ଶ୍ୱଶୁର ଦେଇଥିଲେ, ତ ସେଟାକେ ଟିକେ ବନଉଛେଁ ଆଜ୍। ଆଉ ଦେଖନ୍, କଡ଼େଇରେ ଗରମ ପାଣି ବି ପକେଇ ଦେଇଛେଁ। ଭଲ ଭାବରେ ଟିକେ ଧୋଇ ଯିବା କି ନେଇ, ବାଇଲ୍ ବୁଲା ଥିଲେ ସବୁ ସଫା ହେଇଯିବା ଟିକେ ଗରମ ପାଣିନେ। ଇ ମଝିରେ ଫୋନ୍ କରବାଟା ସୁନିଶ୍ଚିତ ଆଏ। ଠିକ୍ ଅଛି, ମୁଇଁ ରିସିଭ୍ କରସି।
ଇନ ଫୋନ୍ଟା ରିସିଭ୍ କରିସାରିଲି, ତାରପରେ କଥା ହେଇସାରିଲି। କଥା ହେଇସାରିଲା ପରେ ମୋର୍ ଭଏନ୍ ଫୋନ୍ କରିଥିଲା, ତାର୍ନୁ ଟିକେ କଥା ହେଇଗଲି। ଆଉ ଏଇଟା ମୁଇଁ ଷ୍ଟାର୍ଟ କରିଦେଲିନ। ଦେଖୁନ୍, କଡ଼େଇ ବସେଇ ଦେଇଛେଁ, ତେଲ୍ ପକେଇ ଦେଇଛେଁ। ବହୁତ ଦିନ ହେଇଗଲା, ଏଇ କଡ଼େଇ ବହୁତ ପୁରୁଣା କଡ଼େଇ ଏ। ସଂକ୍ରାନ୍ତି ସମୟରେ ଯାଇଥିଲୁ ନା ଗାଁକେ, ତ ହେଇ ଟାଇମ୍ନେ ଆସ୍ବା ବେଲେ ମୋର୍ ଶ୍ୱଶୁର ଦେଇଥିଲେ ଶୁଖା ଝୁରି ଟିକେ, ଯେନ୍ଟାକି ତାଙ୍କର୍ କ୍ଷେତରଟା ଏ, ତ ଟିକେ ନେଇକରି ଯା ବୋଲିକିରି କହିଥିଲେ।
ଇଗ୍ନୋର କରବେ ଟିକେ।
ମୁଇଁ ଇମନ୍ ନା ହେତ୍କି ଇଣ୍ଟରେଷ୍ଟ ନାଇଁ ଦିଅ ହେସବୁ ଖାଇବାର୍ ଲାଗି। ମତେ ହିଁ ଟିକେ ଭଲ୍ ଲାଗ୍ସି, ଟିକେ ଚୁଡ଼ଚୁଡ଼ା କରିକିରି ତାର୍ ସାଙ୍ଗରେ ଭାତ ଖାଇଲେ ଟିକେ ଭଲ୍ ଲାଗ୍ସି। ଗରମ ଗରମ ଭାତ ସାଙ୍ଗେ ଟିକେ ଝୁକଝୁକିଆ କଲେ ହେତ୍କି ଖାସ୍ ନାଇଁ ଲାଗେ, ହେଟାକେ ଟିକେ ଚୁଡ଼ଚୁଡ଼ିଆ କଲେ ହିଁ ଭଲ୍ ଲାଗ୍ସି। ତ ଇନ ମୁଇଁ ବେସର ଟିକେ ବାଟବାର୍ ଥିଲା, ବାକି ନାଇଁ ବାଟିନ, ହେତ୍କି ଖାସ୍ ନାଇଁ ଲାଗ୍ବାର୍ ମୋର୍ ଦେହି ଟିକେ, ବାକି ଖାଇବାଟା ଇଚ୍ଛା ଲାଗୁଛେ, ହେଥିଲାଗି ହେନ୍ତା ସିମ୍ପଲ୍ ହିଁ ବନେଇ ଦଉଛେ, ଝଟପଟ ବନେଇ ଦଉଛେଁ।
ଟାଇମ୍ ତ ଅଛେ ତା, ବାକି ମୁଇଁ ହେନ୍ତା ସିମ୍ପଲ୍ରେ ହିଁ ବନେଇ ଦଉଛେଁ। ପିଆଜ ଆଉ ଅଦା ଲସୁନ ପେଷ୍ଟ, ଅଦା ଲସୁନ ଟିକେ ଛେଚିକରି ପକେଇ ଦେଇଛେ, ପିଆଜ ଭାଜିଦେଲି, କଞ୍ଚା ମିର୍ଚା ଟମାଟୋ ଦେଇଦେଲି, ଗୁଣ୍ଡ ମସଲା ସବୁ ଦେଇଦେଲି। ତାରପରେ ଦେଖନ୍, ସେଇଟା ପୁରା ଭାଜି ଭୁଜା ହେଇ ସାରିଲା ପରେ ତାପରେ ସେ ଝୁରିକେ ଯେନ୍ ଗରମ ପାଣିନେ ଧୋଇକରି ରଖିଦେଇଥିଲି, ତାହାକେ ମୁଇଁ ପକେଇ ଦେଉଛେଁ। ଆଉ ବହୁତ ଦିନ ରହିଗଲାନ ଏଟା ରଖି ରଖି କରି, କେତେବେଲେ ମାନେ ଖରାପ ବି ହେଇଯିବା, ମାନେ ବନ୍ଦ କରିକି ରଖିଦେଇଥିଲେ। ତାରପରେ ଆଜ ଗୁରୁବାର, କାଲକେ ସୋମବାର, ମାନେ ଆଜି ସୋମବାର, କାଲକେ ଗୁରୁବାର, ଏମିତି କରି କରି ମୋର୍ ଦିନ ବିତିଗଲା, ଏତ୍କି ଦିନ ହେଇଗଲା। ଆଉ ଏମାନେ ଟିକେ ଇଣ୍ଟରେଷ୍ଟ ନେଇ ଦିଅନ୍। ଯେନ୍ ଜିନିଷ୍ ବି ଘରର୍ ମାଇ ପିଲା ସମସ୍ତେ ଖାଇଲେ ଭଲ୍ ଲାଗ୍ସି। ମୋର୍ ବିନି ତ ବିଲକୁଲ ଛୁଏଁ ହିଁ ନାଇଁ, ଇତାର୍ ବାସ୍ନା ହିଁ ତାକେ ବହୁତ ହି ଟେନସନ୍ ଆଏ।
ତ ଦେଖନ୍ ସାଙ୍ଗମାନେ, ଇନ ମିର୍ଚି ନେଇକରି ଆସିଛନ୍, ଦିଶୁଛି କି? ଟିକେ ଇଆଡ଼େ କଲେ ହବ। ତ ଦେଖନ୍, ତାର ପତର କେତେ ଅଛି, ଏଇଟା କିଲୋ ହିସାବରେ ଦେଇଥିବେ। ଦେଖନ୍, କାଁ କରବ, ଆଜିକାଲି ବିଜନେସ୍ କି ନେଇ? ତ ଇନ ଦେଖନ୍, କେତେ ସାରା ପତର। ଏନ୍ତା କରିକି ଲୋକକେ ପୁରା ଉଲ୍ଲୁ ବନଉଛନ୍ ଆଉ ପଇସା ନଉଛନ୍, ହେନ୍ତା କି ନେଇ? ତ ଏଟାକେ ନଡ଼ା ମାନକେ ଛିଡ଼େଇ ଛିଡ଼େଇ ରଖିଦେସି, କାଁ ଯେ ନା ନଡ଼ାରେ ହିଁ ପାଣି ଥିସି କି ନେଇ, ଆଉ ଜଲ୍ଦି ସଢ଼ି ଯାଇସି। କାଣା ହେଇଗଲା, କାଣା ହେଇଗଲା? ଦିନ ଦୁନିଆ କେନ୍ତା ଚେଞ୍ଜ ହଉଛେ ଦେଖନ୍। ମିର୍ଚି ଯେତେ କମ୍ ଅଛେ, ପତର ହେତ୍କି ଅଧିକା ଅଛି। କାଣା କହ, ଆଜିକାଲି ଫେକ୍ ନାଇଁ କଲେ ତ ନାଇଁ ଚଲି ହେବାର୍ ନା, ହେନ୍ତା କରୁଛନ୍ ଲୋକ୍। ସେ ଶୁଖୁଆ ମାଛ ବାଟେ ବସେଇ ଦେଇଛେଁ, ସେଟା ହେଲା ଭିତରେ ଏଇଟା ବି ଟିକେ କାମଟା ସରିଯାଉ ଭାବୁଛେଁ ମୁଇଁ। ଦେଖାଯାଉ କେତେ ଦୂର ହଉଛେ ଯେ, କରିଦେଲେ ଝଟପଟ ହେଇଯିବା କେନ୍ତା। ଆଉ ଏଇଟା ବେଶୀ ଟାଇମ୍ ନାଇଁ ଲାଗେ। କାଣା ହେଇଗଲା ସଜନୀକେ, କାଣା ହେଇଗଲା?
ତ ହେନ୍ତା ମେଡ଼ିସିନ୍ ପତର୍ ଖାଇବା ବେଲେ ବାପାଙ୍କର କଥା ଟିକେ ମନେ ପଡ଼ିଯାଇସି। ଯେତେବେଲେ ଛୋଟ୍ ଛୋଟ୍ ଥିଲୁ ନା, ହେତ୍କି ବେଲେ ଆମ ବାପା ମେଡ଼ିସିନ୍ ନିଜେ ଖୁଆଇ ଦଉଥିଲେ। ତ କେନ୍ତା କରି ଖୁଆଉଥିଲେ, ତାଙ୍କର ଟ୍ରିକ୍ ମନେ ହେଟା ସବୁ ମନେ ପଡ଼ିଯାଇସି। ଯାହା କହିଲେ ହେଲେ ଝିଅ ଜନ୍ମ ତ ପର ଘରକୁ। ଆଜିକାଲି ତ ପୁଅମାନେ ବି ମା ବାପାକେ ନେଇ ରଖିପାରବାର୍ ପାଖେ କି ମା ବାପା ପାଖେ ବି ନେଇ ରହେବାର୍। ଆଉ ଆମେ ତ ହେଲୁ ଝିଅ, ଆଉ ଆମେ ଚାହିଁଲେ ବି କାଣା କରିପାରବା ଏସବୁ ମାମଲାରେ। ତ ଏଇସବୁ ଆପଣମାନଙ୍କୁ ଟିକେ ସେୟାର କରିଦେଲି, ମୋତେ ଟିକେ ଭଲ ଲାଗିଲା, ହାଲକା ଲାଗିଲା ମନଟା। ନି ତ ନନଭେଜ୍ ଭିତରେ ଅଣ୍ଡା ହିଁ ଗୋଟେ ଖାଇବା, କି ଜାନେ ସେଟା ବି ବହୁତ ଫୋର୍ସ କଲେ ଯାଇକିରି ଖାଇବା। ଆଉ ବିଲକୁଲ ବି ନେଇ କରେ, ଇଣ୍ଟରେଷ୍ଟ ନେଇ ଦିଏ ନନଭେଜ୍ ଭିତରେ ଖାଇବା ଲାଗି, ନନଭେଜ୍ କିଛି ଖାଇବା ଲାଗି ଇଣ୍ଟରେଷ୍ଟ ନେଇ ଦିଏ। ହେଥିଲାଗି ହେତ୍କି ଖାସ୍ ନାଇଁ ଲାଗେ କିଛି ଗୋଟେ ବନେଇକରି ଖାଇବା ଲାଗି। ଆମର୍ ଘରେ ତ ନନଭେଜ୍ ବି ହେତ୍କି ନେଇ ଖାବାର୍ ନ, କମିଗଲାନ, ଇଣ୍ଟରେଷ୍ଟ ନେଇ ଆସବାର୍ ନା ଖାଇବା ଲାଗି। ସମସ୍ତେ ମାଇ ପିଲା ଖାଉଥିବେ, ଛୁଆ ପିଲା ଖାଉଥିବେ ଇଣ୍ଟରେଷ୍ଟ ଦେଇକରି ବୋଲେ ସେମାନଙ୍କର ବାହାନାନେ ବି ଆଣିକରି ଇ ଲୋକକେ ବି ଖାଇବା ଲାଗି ଇଚ୍ଛା ହେଇଯାଇସି। ବାକି ବିନି ବହୁତ ଇ କର୍ସି, ନେଇ ଖାଏ, ଫୋର୍ସ କଲେ ଯାଇକରି ଖାଇବା, ହେଟା ହିଁ କହୁଛେ ମୁଇଁ। ତାର୍ ପରେ ଦେଖନ୍, ଇନ ମିର୍ଚି ଦେଖନ୍, ଏନ୍ତି କରି କରି କିଲୋ କରି କରି ଲୋକମାନେ ଏତେ ଠକା ଠକି ଦଉଛନ୍। ବିଜନେସ୍ ତ ଯେନ୍ତା ବି ଫେକ୍ ହିଁ ହଉଛେ, କାଣା କହେବ ଆଉ। ଯେନ୍ ଜିନିଷ୍ ବି ଘିନିକରି ଖାଇବା ଲାଗି ପଡ଼ବାଟା ତ ବାଧ୍ୟ ନା ଘିନିକରି ଖାଇବା ଲାଗି। ତ ଆଉ କାଣା କହିବି ସାଙ୍ଗମାନେ, ବହୁତ ଦିନ ପରେ ଭିଡ଼ିଓଟା ବନାଲି, ଆଉ ଭିଡ଼ିଓ କେନ୍ତା ଲାଗ୍ବା ଯେ ନେଇ ଜାନେ। ବାକି ବି ନେଇ ଯାଇଛେ ସ୍କୁଲ, ଇମାନେ ଯାଇଛନ୍ ଡ୍ୟୁଟି, ତ ମୁଇଁ ମୋର୍ ଡ୍ୟୁଟି ନେ ଅଛେ। କାଣା କାଣା ସବୁ ବନଉଛେଁ, ଆଉ କିଛି କିଛି କାମ ବି ଅଛେ, ଯେନ୍ଟାକି କପଡ଼ା ଲତା ଟିକେ ସାଇଜ୍ ସୁଜା କରିକି ରଖବାର୍ ଅଛେ।
ଦେଖନ୍ ସାଙ୍ଗମାନେ, କେତେ ପତର ଥିଲା ଇନ, ଆଉ ଏତ୍କି ମିର୍ଚି ବାହାର ହେଲା। कुछ तो बनाना पड़ेगा। ଚାଲୁନ୍ ଯିବା ମୋର୍ ଅଫିସ୍କେ, କେନ୍ତା ହେଲା ହାଲଚାଲ ଦେଖମା। ଚାଲିଛେ, ଟିକେ ଚୁଡ଼ଚୁଡ଼ା ହେଲେ ହିଁ ଭଲ୍ ଲାଗ୍ବା। ଟିକେ ନୁନ୍ ଟିକେ ଡାଉଟ୍ ଲାଗଲା ମତେ, ନାଇଁ ଚାଖି, ବାକି ଟିକେ ଡାଉଟ୍ ଲାଗଲା, କାଁ ଯେନା ଟିକେ ପୁରା ପକେଇଥିଲି। ତ ଦେଖ, ଏଇଟା ଟିକେ ଚୁଡ଼ଚୁଡ଼ା କଲେ ହିଁ ତାର ସ୍ୱାଦ ଲାଗ୍ସି। ବାଏ। ତ ସାଙ୍ଗମାନେ, ଇନ ସେ ଝୁରି ଚୁଡ଼ଚୁଡ଼ା ଟିକେ ହେଇଗଲାନ, ବସ୍ ଏତ୍କି ନ ଗ୍ୟାସ୍ ବନ୍ଦ କରିଦେବିନ। ଟିକେ ମସଲା ଟିକେ ହେଇଗଲେ ହେଇଗଲା, ଜଲ୍ଦି ହେଇଯାଇସି ନା ଝଟପଟ। ମସଲା ଟିକେ ବାଟି କରି ବନେଇଥିଲେ ଆହୁରି ଟେଷ୍ଟ ଲାଗିଥିତା।
ବାକି ନେଇ ବାଟିନ, ଶୁଖା ଗୁଣ୍ଡରେ ହିଁ ବନେଇ ପକାଲି। ତ ଗ୍ୟାସଟା ବନ୍ଦ କରିଦେମି ନ। ଯିମା, କାଣା କରୁଛେଁ ଦେଖନ୍। ଇନ ଲସୁନ୍ ମିର୍ଚି ତ ସଫା କରି ରଖିଦେଲି ନ, ତାରପରେ ଲସୁନ୍କେ ଟିକେ ଛଡ଼ାବି ଆଉ ପେଷ୍ଟ ବନେଇକି ରଖିଦେମି ଫ୍ରିଜରେ, ଯେନ୍ତାକି ଅର୍ଜେଣ୍ଟ ବେଲେ କାମ ଦେବା ନା। ଆଗରୁ ବି କରିଛେଁ ମୁଇଁ, ସେଟା ବନାବି। ଆଉ ଅଦା ଲସୁନ୍, ଅଦା ବି ହେନ ଅଛେ, ଆନବି। ଆଉ ଲସୁନ୍ ପୁରା ଛିଲକା ଛଡ଼େଇ କରି ଟାଇମ୍ ଲାଗ୍ବା ଟିକେ ଏଟାକେ ଆଉ ଭିଡ଼ିଓ କାଣା ବନାବି। ତ ଥୋକା ଏବେ କରବି ନା, ଏଟା ଷ୍ଟାର୍ଟ କରବି ନ, ଧୀରେ ଧୀରେ କରତେ କରତେ ହେଇଯିବା। ତ ରହିଲେ ସାଙ୍ଗମାନେ, ଆଜି ଭିଡ଼ିଓଟା ବେଶୀ ଲମ୍ବା ନେଇ କରେନ, ବହୁତ ଦିନ ପରେ ଭିଡ଼ିଓ ବନଉଛେ। ଲମ୍ବା ଲମ୍ବା ଭିଡ଼ିଓ ଲୋକ ଦେଖବା ଲାଗି ବି ଟିକେ ନାଇଁ କରନ୍। ଯେନ୍ ମାନେ ପପୁଲାର ହେଇଗଲେନ, ସେମାନଙ୍କର ଭିଡ଼ିଓ ଯେତେ ଲମ୍ବା ହେଲେ ବି ଲୋକ ଦେଖବେ। ଆମର ପରା ଲୋକମାନକେ କିଏ ପଚାରେ? ତ ମୋର୍ ମୁଡ୍ ଦୁଖା ଟିକେ କମ୍ ହେଲା, ତ ଏତେ ବନେଇଦେଲି। ଚୁଡ଼ଚୁଡ଼ା ଟିକେ ଭୁଜି ବନେଇ ଦେଇଛେଁ। ଆଉ ହେ ଲସୁନ୍ ଟିକେ ଛଡ଼ାବି, ପେଷ୍ଟ ବନାବି। ବାହାରେ କପଡ଼ା ବି ଟିକେ ଶୁଖେଇ ଦେଇଛେ, ବେଶୀ ନୁହେଁ, ଖାଲି ବାସି କପଡ଼ା ଯାହା ଥିଲା ସେଟାକେ ଧୋଇକରି ଶୁଖେଇଛେ, ସେଟା ପିଟି ଆନବି। ଖରା ଖୁବ୍ ହଉଛେ। ତ ରହିଲି, ଭିଡ଼ିଓ କେନ୍ତା ଲାଗ୍ବା ନେଇ ଜାନେ। ରହିଲି, ବାଏ।